ତ ଭାଇମାନେ, ଭିଡ଼ିଓ ଟାଇଟଲ୍ ତୁମେ ଦେଖ ତ ଜାଣିଛ ବାସ୍ ଆଜିର ଭିଡ଼ିଓ କ'ଣ ଟାଇପ୍ର ଆସି। ତ ଦେଖତେ ବାସ୍ ମୁଇଁ ଜିରି ହାଇପାଟ ଡଙ୍ଗା ନେଇକରି ଭାତ ଆନକେ। ତ ଦେଖତେ ଭିଡ଼ିଓ କେଲା ସ୍କିପ୍ ନା କରା। ତ ଦେଖତେ ବାସ୍ ଇତି ଅଛି ଡାଲି, ଆରି ଇତି ପଖାଳ, ଆରି ଇତି ଅଛି ଗରମ ଭାତ, କ୍ଷୀରି, ଆଳୁ ଭଜା, ଏଇଟା ସବୁ ଅଛି। ଆରି ଦେଖତେ ବାସ୍ ଫାଇନାଲି ଡଙ୍ଗା ବାନ୍ଧିଦେଲି। ଆରି ତ ଚାଲ ଏବେ ଯିବା କଥା। ଆରି ଦେଖିପାରୁଥିବେ, ଫାଇନାଲି ନେଇକି ଆସିଲି ଏଠି। ତ ମାନେ ଆସିବା ସମୟରେ ମାନେ ଭିଡ଼ିଓ କରି ହେଲାନି, କାହିଁକିନା ତିନିଟା ଯାକ ବାଲ୍ଟିରେ ତ କେମିତି କ'ଣ ଧରିଥାନ୍ତି ଆଉ କ୍ୟାମେରାକୁ ହାତରେ ଧରିଥାନ୍ତି ଭାଇ। ତ ଦେଖିପାରୁଥିବେ ଏଇଠି ଭାଇ ପ୍ରବଳ ମାଛ ଥିବେ ହେଲା, ଯେଉଁ ଭଳିଆ ମାନେ ବନ୍ୟା ହେଇଯାଇଥିଲେ ଭାଇ, ବୁଝିଲ କି ନାହିଁ? ଏଠି ନାଇଁକି ପୁରା ପାଣି ଟିକେ ରହିଯାଇଛି, ତ ତା ଦେହରେ ମାଛ ମାନେ ସବୁ ଅଛନ୍ତି ହେଲା। ବଗ ଯାକ ପୁରା ଫୁଲ୍ ପେଟେ ଖାଇକି ଯାଉଛନ୍ତି ମାଛ। ତ ଦେଖିପାରୁଥିବେ ଏଇଟା ହେଲା ଆମେ ରହୁଥିବା ବିଲ୍ଡିଂ। ଏବେ ତ ଏଠି ରହୁନୁ, ଆମେ ଆଶ୍ରମରେ ରହୁଛୁ ହେଲା ସେଠି। ତ କେତେ ଦିନ ଗଲା ପରେ ଏଠି ବି କାମ ଚାଲିବ। ଏବେ ବି ଚାଲିଛି ଯେ, ହେଲେ ବି ଯିବା ଆସିବା କରୁଛୁ ସେଠି ହେଲା। ତ ଏଠି ରହୁନୁ, ଆଉ 5-6 ଦିନ ଗଲା ପରେ ଏଠି ରହିବୁ। ଆସ ନାଇଁ ଆଉ ଦେଖିପାରୁଥିବେ, ଏଇଟା ହେଲା ଆମ ରୋଷେଇ ରୁମ୍, କେଉଁ ଭଳିଆ ହାଲତ ହେଇଯାଇଛି। ତ ଏଇଟା ସବୁ ଆଜବେଷ୍ଟର ମାନେ ଫାଟି ଯାଇଛି ହେଲା, ସବୁ ଯାକ ଏଠି ନୂଆ ଆଣିକି ଲଗେଇବାକୁ ପଡ଼ିବ। ଆରି ତା ଦେହରେ ମାନେ ଗୋଟେ ଖଟ ଥିଲା ଭାଇ, ବୁଝିଲ କି ନାହିଁ? ଖଟ ବି ଏବେ ନାହିଁ। ଦେଖିପାରୁଥିବେ ଚୁଲା କେଉଁ ଭଳିଆ ଅବସ୍ଥା। ଏଠି କ'ଣ ଘୁଷୁରୀ ମାନେ ଆସିକି ଶୁଅନ୍ତି ନା କ'ଣ? ଦେଖିପାରୁଥିବେ ପୁରା ଖାଲ କରିଛନ୍ତି ଏଠି। ଦେଖିପାରୁଥିବେ ଏ ଯେଉଁ ଶଗଡ଼ ଅଛି ଏଠି। ତ ଗୋଟେ ଫିଲ୍ମ ଗୋଟେ ସୁଟିଂ ହେଇଥିଲା ହେଲା, ଫିଲ୍ମ ତ କହିବାନି, ମାନେ ଏଠି
ଆମେ ଯେଉଁ ଆଶ୍ରମରେ କାମ କରୁଛୁ, ଏଇ ଆଶ୍ରମରେ ବାବା ବୁଦ୍ଧନାଥ ଦାସ ଥିଲେ। ତାଙ୍କେ ତ ଏବେ ଆଉ ନାହାନ୍ତି। ତ ବୁଦ୍ଧନାଥ ଦାସ ବାବା କେମିତି କ'ଣ ଆଗରେ ଥିଲେ ଆଉ ମାନେ ତାଙ୍କ ଷ୍ଟ୍ରଗଲ୍ ଷ୍ଟୋରି ବିଷୟରେ ଗୋଟେ ଫିଲ୍ମଟେ ତିଆରି ହେଇଛି। ମାନେ 2023 ନା 22, ହଁ 22ରେ ମୁଁ ଏଠି ଆସିଥିଲି ହେଲା। ସେ ଟାଇମ୍ରେ ମାନେ ଯେଉଁ ଟାଇମ୍ରେ ସେ ଫିଲ୍ମଟା ସୁଟିଂ ହେଉଥିଲା, ତ ଆମେ ସବୁ ଏଇଠି ଥିଲୁ। ଆଉ ମାନେ ସେମାନେ ତ ଏଠି ନଥିଲେ, ଜଙ୍ଗଲରେ ସେମାନେ ନଥିଲେ। ଯେଉଁ କ୍ୟାମେରା ବାଲା ଫ୍ୟାମେରା ବାଲା ସବୁ ଥିଲେ, ଆସିଥିଲେ, ମାନେ କଟକରୁ ଆସିଥିଲେ। ଗୋଟେ ପିକଅପ୍ ନା ପିକଅପ୍ ଆଣିଥିଲେ ହେଲା, ସାମାନ ଯାକ, ମାନେ ତାଙ୍କର ସୁଟିଂ ଫୁଟିଂ ଟାଇମ୍ରେ କେଉଁ ସବୁ ଜିନିଷ ଯାକ ଦରକାର ପଡ଼ୁଥିଲା, ତ ସବୁ ଆଣିଥିଲେ। ଆମେ ଯେଉଁ ରୁମ୍ରେ ଏବେ ଅଛୁ ଆଶ୍ରମ ଭିତରେ, ଯେଉଁ ଆମେ ଯେଉଁ ବଙ୍ଗଳାରେ ଶୋଉଛୁ, ତ ସେଠି ସବୁ ଭର୍ତ୍ତି କରିଦେଇଥିଲେ। ଆମ ପାଇଁ ମାନେ ଶୋଇବା ପାଇଁ ବି ଜାଗା ହେଉନଥିଲା ଭାଇ। ତ ଯେମିତି ସକାଳ ହେଉଥିଲା, ଆମେ ଆମର ଟଲିରେ ଲୋଡ଼୍ କରିକି ଡଙ୍ଗା ପାଖରେ ଆଣୁଥିଲୁ। ତ ଡଙ୍ଗାରେ ନ ଦେଖି ଏପଟେ ଆଣୁଥିଲୁ ହେଲା।
ତ ଭାଇମାନେ, ଫାଇନାଲି ଖାଇବା ଟାଇମ୍ ହେଇଯାଇଛି, ମାନେ ଘଣ୍ଟେ ବାଜିଛି ହେଲା ଏବେ। ତ ଆମେ ଏପଟେ ଆସିଛୁ ଜଙ୍ଗଲକୁ ଚାରି ଜଣ ହେଲା, ଆଉ ଦୁଇ ଜଣ ଆଶ୍ରମରେ ଅଛନ୍ତି, ସେମାନେ ତାଙ୍କର ମିସ୍ତ୍ରୀଙ୍କ ପାଖରେ କାମ କରୁଛନ୍ତି। ତ ଭାଇ ମୋତେ ତ ଏବେ ଭୋକ କରିନି, କାହିଁକି ନା ସକାଳେ ଇଏ ଯେଉଁ 11ଟା ବେଳେ ପଖାଳ, କ୍ଷୀରି, ଆଳୁ ଭଜା ଏସବୁ ଖାଇଥିଲି, ତ ଭଲ ଲାଗେ। ମୁଁ ମୋର ଏପଟେ ବୁଲାବୁଲି କରିବା ପାଇଁ ଆସିଛି, ତ ଭିଡ଼ିଓ କରିବା ପାଇଁ ଆସିଛି ହେଲା। ତ ଦେଖିପାରୁଥିବେ ଏଇଠି ମାନେ ଆଗରୁ ନଡ଼ିଆ ଗଛ ସବୁ ଲଗେଇଥିଲୁ, ନଡ଼ିଆ ଗଛ, ଗୁଆ ଗଛ ଜେସିବିରେ ଖୋଳା ହେଇଥିଲା। ଆଉ ଉପରେ ମାନେ ଟିକେ ଇଏ ଦୀପ ଭଳିଆ ମାଟି ଇଏ କରିଥିଲୁ ହେଲା। ତ ତା ଦେହରେ ମାନେ ନଡ଼ିଆ ଗଛ ଆଉ ଗୁଆ ଗଛ ଲଗେଇଥିଲୁ। ଯେତେବେଳେ ମାନେ ବନ୍ୟା ହେଲା, ତ ସବୁ ଯାକ ନଷ୍ଟ। ତ ଏବେ ତ କିଛି ନାହିଁ, ପୁରା ଖାଲି ପଡ଼ିଆ ପଡ଼ିଛି। ଆଉ ସେଇଠି ଆମେ ଆମର ପାଶ ବସେଇଛୁ ବଗ ଧରିବା ପାଇଁ। ତ କାହିଁ କୁଆଡ଼େ ଦେଖାଯାଉନାହାନ୍ତି ବଗ ଫଗ। ଦେଖିପାରୁଥିବେ ଭାଇ, ପୁରା ଭିଉଟା ମାନେ କେଉଁ ଭଳିଆ ଦେଖାଯାଉଛି, ମାନେ ଏମିତି ଲାଗୁଛି ଯେମିତି ମୁଁ ଗୋଟେ ଅଦର କଣ୍ଟ୍ରି ଆସିଯାଇଛି। ମାନେ ଆଉ ଗୋଟେ କଥା, ଏଠି ମାନେ ବନ୍ୟା ହେଇଥିଲା ହେଲା, I think 4 ବର୍ଷ ନା 5 ବର୍ଷ ଖଣ୍ଡେ ହେଇଥିବ, ମୋର ତ ମନେ ନାହିଁ। ଆମେ ଏଠି କେତେ ଜଣ ଥିଲୁ? 6 ଜଣ ନା 7 ଜଣ ଥିଲୁ ହେଲା। ତ ଆଶ୍ରମରେ ଥିଲୁ। ଯେମିତି ମାନେ ଲଘୁଚାପ ଥିଲା ସେ ଟାଇମ୍ରେ, ଲଘୁଚାପ 6 ଦିନ ନା କେତେ, 5 ଦିନ ନା 6 ଦିନ ଏମିତି ଲଘୁଚାପ ଥିଲା ହେଲା। ତ ପାଖାପାଖି ସନ୍ଧ୍ୟା ଟାଇମ୍ରେ ହେଲା, ତ ଆଶ୍ରମରୁ ଆମେ ଡଙ୍ଗା ନେଇକି ମାନେ ଏପଟେ ଆସିଲୁ। ମକା ଯାକ ମାନେ ରଖା ହେଇଥିଲା, ମକା ଯାକ ମାନେ ତଳ ରୁମ୍ରେ ଥୁଆ ହେଇଥିଲା। ତ ତାକୁ ନେଇକି ଯେମିତି ପାଣି ବଢ଼ି ବଢ଼ିକା ଯାଉଥିଲୁ, ମାନେ ରଖୁ ରଖୁ କମ୍ ସେ କମ୍ 6ଟା ଟାଇମ୍ରେ, ମାନେ 6ଟାରୁ 7ଟା 8ଟା 4-5 ଘଣ୍ଟା ଖଣ୍ଡେ ଲାଗିଲା ହେଲା। ତ ଯେମିତି ମାନେ ଆମେ ରଖୁଛୁ ମକା ଉପର ତାଲାରେ, ମାନେ ଭାଇ ପୁରା ବୁଡ଼ିଗଲା ଭାଇ, ବୁଝିଲ କି ନାହିଁ? ପାଣିଟା ପୁରା ପଶିଗଲା। ଯେଉଁ ଦେଖିଥିବେ, ମୁଁ ଯେଉଁ ବିଲ୍ଡିଂଟା ଦେଖେଇଲି, ଆଗ ତାଲାଟା ପୁରା ବୁଡ଼ିଗଲା ଭାଇ, ବୁଝିଲ? ଆମେ ମାନେ ସବୁ ଉପର ତାଲାରେ ରାତି ଯାକ ପୁରା ଶୋଇଲୁ ହେଲା। ମାନେ ଯେଉଁ ଭଳିଆ ଟେନସନ୍ ଲାଗୁଥିଲା, ମାନେ ଭାଇ କିଛି ହେବନି ହେଲା, ବିଲ୍ଡିଂଟା ତ କିଛି ହେବନି। ଯେଉଁ ଭଳିଆ ମାନେ ପିଲରଟା ଯେଉଁ ଭଳିଆ କମ୍ ସେ କମ୍ 30 ଫୁଟ ଖଣ୍ଡେ, 30ରୁ ଅଧିକା ଇଏ କରିଥିବେ ହେଲା, ମାନେ ପୁରା ମଜବୁତ କରିଛନ୍ତି। ଫିର୍ ବି ମାନେ ଡର ତ ଲାଗବ ଭାଇ। ପୁରା ରାତି ଯାକ ଏଠି ଶୋଇଲୁ। ଶୋଇଲାରୁ ନାଇକି ତ ସକାଳ ହେଲା। ତ ତାପରେ ନାଇକି ଆଶ୍ରମରୁ ମାନେ ଟାପା ନେଇକି ଆସିଲେ ଆମକୁ। ମାନେ ଦେଖିପାରୁଥିବେ, ମୁଁ ଜଷ୍ଟ ଏବେ ମାନେ ଶୋଇକି ଉଠିଛି। ତ 3ଟା ବାଜିଛି ଏବେ। ତ ଭାଇ ଚାଲ କାମ କରିବା। ଭାଇ ଦେଖିପାରୁଥିବେ, ଏଠି କେହି କୁଆଡ଼େ ଦେଖାଯାଉନାହାନ୍ତି, କାହିଁକି ନା ସମସ୍ତେ ଗଲେ କାମକୁ। ତ ମୁଁ ଏଠି ଜଣେ ଅଛି। ଦେଖିପାରୁଥିବେ ଏପଟର ଟାଙ୍ଗିଆ କେମିତି କ'ଣ ଦେଖାଯାଉଛି। ନେବା ପାଇଁ ମୁଁ ଖଣ୍ଡେ ଜାଳ ଯୋଗାଡ଼ କରୁଛି, ଦେଖିପାରୁଥିବେ ଏଇଠି ରଖିଛି। ତ ଭାଇ ଯେଉଁଠି ମାନେ ଶୁଖିଛି ତ ଆଣିବାକୁ ପଡ଼ିବ। ମାନେ ଦେଖିପାରୁଥିବେ, ମୋର କାଠ ଛିଡ଼ା ସରିଲା। ଏଇଠି ଗୋଟେ ଗଦା ଅଛି, ଛୋଟିଆ ଗଦାଟେ, ଆଉ ଗୋଟେ ଗଦା ରହିଲା ଏଠି। ତ ଭାଇମାନେ ଦେଖିପାରୁଥିବେ, ଏଠି ଅଛି ଶାଢ଼ୀ। ତ ୟାକୁ ସବୁ ଛିରିବାକୁ ପଡ଼ିବ କାଠ ବାନ୍ଧିବା ପାଇଁ। ତ ଭାଇ ଦେଖିପାରୁଥିବେ, ପୁରା ନୂଆ ନୂଆ ଶାଢ଼ୀ ଭାଇ ସବୁ ଦେଖିପାରୁଥିବେ, ସବୁ ଯାକ ପୁରା ନୂଆ। ଏଇ ଶାଢ଼ୀ ବି ନୂଆ, ଏଇ ଶାଢ଼ୀ ବି ନୂଆ। ମାନେ ଭାଇ ଆମ ଆଶ୍ରମରେ ଯେଉଁଭଳିଆ ଶାଢ଼ୀ ଯାକ ବହୁତ ଅଛି ହେଲା, ନୂଆ ନୂଆ ଶାଢ଼ୀ ସବୁ। ଯେତିକି ଶାଢ଼ୀ ଅଛି ଭାଇ ସବୁ ମାନେ 200 300 ଟଙ୍କା ଶାଢ଼ୀ ନୁହଁ ଭାଇ, 2000 3000 ସେମିତି ରେଟ୍ ବାଲା ଶାଢ଼ୀ ସବୁ ଅଛି ହେଲା। ଆଉ ସେଇ ସବୁ ମାନେ ଚିରା ହୁଏ ହେଲା, ଚିରା ହୁଏ, ଫୋପଡ଼ା ହୁଏ, କ'ଣ ସବୁ ହୁଏ। ଆଉ ତ ମୁଁ ମୋର ରଖିଛି 6ଟା ଘରେ ନେବା ପାଇଁ। ଆଉ ଯେତିକି ଶାଢ଼ୀ ଆପଣମାନେ ଦେଖିପାରୁଥିବେ, ତ ସବୁ ଶାଢ଼ୀ ମାନେ ଠାକୁରଙ୍କ କାମରେ ବ୍ୟବହାର କରାଯାଏ ହେଲା।
ତ ଭାଇମାନେ ଦେଖିପାରୁଥିବେ, ମୁଁ ଏବେ ଏଇ ନୂଆ ଶାଢ଼ୀକୁ କାଟୁଛି। ଭାଇ ଲୋଭ ଲାଗୁଛି ହେଲା କାଟିବା ପାଇଁ, ମାନେ ଇଚ୍ଛା ହେଉନି।
ତ ଭାଇମାନେ ଦେଖିପାରୁଥିବେ, ମୁଁ ଏଠି ମାନେ ବାଛିକି ଭଲ ଭଲ ଶାଢ଼ୀ ସବୁ ଧରିଛି ହେଲା, 6ଟା ଖଣ୍ଡେ ଘରେ ନେବା ପାଇଁ। ଦେଖିପାରୁଥିବେ, ସବୁ ଅଲଗା ଅଲଗା କଲର୍ର। ତ ଭାଇମାନେ ଦେଖିପାରୁଥିବେ, ମୁଁ ପୁରା ବନ୍ଧାବନ୍ଧି ସାରି ଦେଇଛି, ମାନେ କାଠ ବନ୍ଧାବନ୍ଧି ପୁରା ଫାଇନାଲି ମାନେ ରେଡ଼ି ହେଲା। ତ ମୁଁ ଏବେ ଯାଉଛି ଖାଇବା ପାଇଁ। ତ ଦେଖନ୍ତୁ ଭିଡ଼ିଓକୁ ସ୍କିପ୍ ନ କରିକି। ଦେଖିପାରୁଥିବେ, ଏଠି ଅଛି ଡାଲି, ଆଳୁ ଭଜା ଆଉ ତଳେ ବାଲ୍ଟିରେ ଭାତ। ଏ ଡବାରେ ଅଛି। ମଇଁଷି କୁଆଡ଼େ ପୁରେଇଛ? ସେପଟେ ଅଛନ୍ତି।
ଚରୁ ଟିକେ।
ହୁଁ।
ଟିକେ ଚରନ୍ତୁ।
ହଉ।
କ'ଣ କହୁଛୁ?
ନା, ମୁଁ କ'ଣ କହିବି, ସେମାନେ ଦେଖିଲେ ବିଗିଡ଼ିବେ ନା।
ତୁ ଅଛୁ ଟି?
ଅଛି ଯେ।
ତୁ କାଇଁ ଦେଖିବେ?
ହୁଁ।
ତୁ କାଇଁ ଦେଖିବେ? ଆମେ ଚଳିବୁ।
ପାନ ଧରିଛ? ଆଉ ଗୋଟେ କରିବ।
ଇଏ
ହୁଁ।
ଏ ବସ୍ତା ଗୁଡ଼ା କ'ଣ କରିବୁ?
ବସ୍ତା ଗୁଡ଼ା କ'ଣ କାମ, ମାନେ ବାଲି ପରେ ତା ଦେହରେ ନେବାକୁ ପଡ଼ିବ ସେଠି, ଯେଉଁଠି ଆମର ଡଙ୍ଗା ଅଛି ସେଠି।
ତ ଭାଇମାନେ ଦେଖିପାରୁଥିବେ, ଗରମ ଭାତ ଆଉ ଆଳୁ ଭଜା ବଳିଛି। ଆଉ ଏବେ ତ କେହି ଖାଇବେନି, ଫୋପାଡ଼ିବା ଛଡ଼ା ଆଉ କିଛି ଉପାୟ ନାହିଁ।
ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏବେ ଅଛି ଡଙ୍ଗା ପାଖରେ। ତ ଏଠୁ ଫେର କାଠକୁ ମାନେ ଡଙ୍ଗାରେ ଲୋଡ଼ କରିବୁ ସେପାରି ନେଇକି, ମାନେ ସେପାରି ଗୋଟେ ଟୋଲି ନେଇକି ଆସିଥିଲୁ। ଦେଖିପାରୁଥିବେ, ସେଠି ଗୋଟେ ଟୋଲି ରଖିଛି ହେଲା। ତ ସେ ଟୋଲି ଦେହରେ ନଦୀକି ମାନେ ଆଶ୍ରମକୁ ନେଇକି ଯିବୁ ଆମେ। ତ ଭାଇମାନେ, ଆଜିର ବ୍ଲଗ୍ସ ତ ଏତିକି। ତ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତିକି ବେଳଠୁ ବାଏ ବାଏ, ଟେକ୍ କେୟାର।